ନମସ୍କାର, ମୁଁ ଆପଣଙ୍କୁ ଫୁଡ଼୍ ଟାଇମ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭେଣ୍ଡି ବେସର ବନେଇବି, ଯାହା ବହୁତ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ କ୍ଲିକ୍ କରିବେ, ଯାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏଠି ମୁଁ ପିଆଜ, ଅଦା, ରସୁଣ, ଟମାଟୋ, ଲଙ୍କା ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା ନେଇଛି, ଯାହାର ଗୋଟେ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା ପ୍ରଥମେ। ଆଉ ଏଠି ମୁଁ ଆଳୁ, ଭେଣ୍ଡି ଆଉ କିଛି ଟମାଟୋ ରଖିଛି, ଆଉ କିଛି ଟମାଟୋ ମୁଁ ବାଟି ଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ ଆରମ୍ଭ କରିବା ଭେଣ୍ଡି ବେସର। ଫାଷ୍ଟ ଆମେ ଭେଣ୍ଡିକୁ ଫ୍ରାଏ କରିଦେବା। ମୁଁ ଏଠି ଭେଣ୍ଡି ଆଉ ଆଳୁ ଦୁଇଟାକୁ ଫ୍ରାଏ କରିଦେଇଛି। ଗୋଟେ ଭେଣ୍ଡିକୁ କମ୍ ଫ୍ରାଏ କରିଛି ଆଉ ଆଳୁକୁ ଭଲକି ଭାଜି ଦେଇଛି। ଏଠି ଗୋଟେ କଢ଼େଇ ନେବା, କଢ଼େଇରେ ତେଲ ଟିକେ ଗରମ କରିବା। ସୋରିଷ ତେଲ ନେଇଛି, ଏଥିରେ ପଞ୍ଚ ଫୁଟଣ ପକାଇଲି। ଫୁଟଣ ଭଲସେ ଫୁଟି ଆସିଲେ ଆମେ ଯେଉଁ ବାଟଣ ବାଟିଥିଲେ ସେଇ ମସଲାକୁ ଭଲସେ ତେଲରେ କଷିଦେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଯେଉଁ ଟମାଟୋ ଥିଲା ଆମେ ରଖିଥିଲେ, ତାକୁ ଏବେ ପକାଇକି ଭଲସେ ସନ୍ତୁଳି ଦେବା। ଟମାଟୋ ଭଲସେ ଜରିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତ ମସଲା ହେଇ ଆସିଲାଣି ପ୍ରାୟ। ଏବେ ସେଥିରେ 2 କପ୍ ପାଣି ଦେଇ ମସଲାକୁ ଭଲସେ ଗୋଳେଇ ଦେବା। ପାଣି ଭଲସେ ଫୁଟିବା ପାଇଁ ଆମେ ତାକୁ କିଛି ସମୟ ପାଇଁ କଭର୍ କରିଦେବା। ପାଣି ଫୁଟି ଆସିଲେ ସେଥିରେ ଆଳୁ ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ଆମେ ପକାଇଦେବା। ପକାଇକି ତାକୁ ବହୁତ ସମୟ ପାଇଁ ଟିକେ କଭର୍ କରିଦେବା, ଯେମିତି ଆଳୁ ସିଝିଗଲା ପରେ ଆମେ ଭେଣ୍ଡି ପକାଇକି ଆମେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ବେସର। Thank you for watching.
ଏବେ ପ୍ରସ୍ତୁତ ହେଇଗଲା ଭେଣ୍ଡି ବେସର।